ସାଇ, ଆଜି ମେଳା ବୁଲେଇବା। ସାଇ, ମେଳା ବୁଲିବା ଆଜି। ତମେ କ'ଣ ନେବ ମେଳାରୁ? ସାଇ ମେଳାରୁ ନବ, ଟିକିଲି ନବ, ଜାଣିଲ? ସେ ପଚାରୁଛି ସାଇ କ'ଣ ନେବ ନା ମୁଁ ନେବି ଠିକ୍ ନେବି। ଆଜି ବେଳାବେଳି ଟିକେ ଆସିଛୁ ମେଳା ବୁଲାବୁଲି କରିବା ପାଇଁ। ତ ଦୁଇ ଜଣଙ୍କର ମ୍ୟାଚିଂରେ ପୁରା, ସାଇର ଆଉ ମୋର ଦୁଇ ଜଣଙ୍କର ମ୍ୟାଚିଂ ଡ୍ରେସ୍। ତ ପିଇସି ଘରୁ ଡାଇରେକ୍ଟ ଆସିଗଲୁ। ତ ଯାଇଥିଲୁ ଭଉଣୀ ଘରକୁ, ତ ସାନ ଝିଅର ଅନ୍ନପ୍ରସନ୍ନରେ ଯାଇଥିଲୁ। ତ ସେଇଠୁ ଫେରିଲୁ, ଫେରିକି ଟିକେ ମେଳା ବୁଲାବୁଲି କରିବା, ତ ଯାଇକିରି ଘରକୁ ଯିବା। ଆଉ ଏବେ ଲୋକ ଫାଙ୍କା ଅଛି, କାହିଁକିନା ଟାଇମ୍ ହେଇନି। ଏବେ ସନ୍ଧ୍ୟା ହେଲେ ଲୋକ ଭର୍ତ୍ତି ରହିବ। ଏବେ ସବୁଆଡ଼େ ଟିକେ ଫାଙ୍କା। ଆଉ କିଛି ଖାଇବନି? ସେ ଆଉ କିଛି ଖାଇବନି, ପିଇସି ଘରେ ଖାଇକିରି ଆସିଛି। ତ ମୋତେ ହେଇଯାଇଥିଲା, ଭଉଣୀ ଘରେ ଜ୍ୱର ହେଇଥିଲା। ତ ସବୁଆଡ଼େ ଫାଙ୍କା, ଖାଇବା ଦୋକାନ ଫାଙ୍କା। ଦେଖନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ସବୁଆଡ଼େ ଜିନିଷଟା। ତ ଜ୍ୱର ହେଇଥିଲା, ମୁଁ କଥାବାର୍ତ୍ତା ସେମିତି ଠିକ୍ସେ କହିପାରୁନି। ଆଖି ହେରିକା ନାଲି ପଡ଼ିଯାଇଛି ପୁରା। ଦେହ ଦେଖନ୍ତୁ କେମିତି ହେଇଛି। ତ ବହୁତ ଜୋରରେ ଜ୍ୱର। ତ ମେଡ଼ିସିନ ଖାଇଥିଲି, ତ କମିଲାନି। ତ ପୁଣି ଯାଇକିରି ମାର୍କେଟରୁ ମେଡ଼ିସିନ ନେବା, ତାପରେ ଯିବା ଘରକୁ। ତ ଏବେ ଟିକେ ମେଳା ବୁଲାବୁଲି କରିବା, ତାପରେ ଯିବା। ଆଉ ହଉ, ଚେସ୍ କର। ଆଉ ମୋରଟା ବି ଏଇଠି ଚେସ୍। ସାଇର ନାହିଁ, ସାଇ ଖାଇବନି। ତ ମୋର ଲସି, ସମସ୍ତେ ଲସି ଖାଉଛନ୍ତି। ଭଣଜା ଆସିଛି ମେଳାକୁ ଆଉ ସାଇ ସାଙ୍ଗରେ। ସେୟାର ହେଇଗଲାଣି ଲସି। ସାଇ, ମିଠା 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 ଖାଅ, ମିଠା ଲାଗୁଛି, ଖାଅ। ଏଇଟା ଟାଣ, ମୁହଁରେ ଟାଣ ଟାଣ। ହଁ।
अच्छा काम मिलेगा। जावा ना इसमें।
ଭାଇ, ଟିକେ ନିଅ, ଥଣ୍ଡା ଟିକେ ଥଣ୍ଡା ଲାଗୁଛି ବୋଲି ଖାଇବନି? ଅଳ୍ପ ଟିକେ, ଅଳ୍ପ।
दाल बनाने।
ସେ ଖାଇବନି, ଟିକେ ହେଲେ ଖା।
ମାନେ ଭାଜା ବୋଲେ ହାତେ ଅଛି ପ୍ଲିଜ।
ଅଳ୍ପ ଟିକେ ଖା।
ନା।
ମେଳାର ଭିଜୁଆଲ ଟିକେ ଦେଖନ୍ତୁ। ତ ଆଜି ଫାଙ୍କା ଅଛି, ସନ୍ଧ୍ୟାରେ ଭିଡ଼ ଲାଗିବ। ଏବେ ଜିନିଷ କିଣିବା ପାଇଁ ଏବେ ଫାଙ୍କା ଅଛି। ତ ବୁଲଟି କ'ଣ ଶଙ୍ଖା ନେବ ବୋଲି ଆସିଛନ୍ତି ତ ଶଙ୍ଖା ଷ୍ଟଲ୍କୁ। ତ ଭଣଜା ଆସିଛନ୍ତି, ଭଣଜା ବାଛିବ ଶଙ୍ଖା। ଦେଖନ୍ତୁ, ଶଙ୍ଖା, ଶଙ୍ଖ। ଓ ଦେଖ, ସାଇ ଗୋଟେ ଚୁଡ଼ି ନବ।
No, no, no.
ମା ନଉଛି ଶଙ୍ଖା, ନଉଛି ଶଙ୍ଖା। ନେଇ ସାରିଲେ ଯିବା। ସାଇ ବ୍ୟସ୍ତ ହେଇ ପଡ଼ୁଛନ୍ତି ଯିବା ପାଇଁ ଘରକୁ। ତ ଦୁଇ ଜଣଙ୍କର ଜ୍ୱର ପ୍ରବଳ, ତ ସେଥିପାଇଁ ରହି ହେଉନି ଆଉ ଘରେ, ରହି ହେଉନି ଆଉ ମେଳାରେ। ପଳେଇବା, ଔଷଧ ନେଇକିରି ପଳେଇବା। ମା ଖାଲି ନେଇସାରୁ ଶଙ୍ଖା। ଆଉ ଭଣଜା ଦଉଛି, ବାଛିକିରି ନିଅ, ଭଲ ପଡ଼ିଲେ ଭଲ, ନହେଲେ ନାହିଁ।
ସବୁ ଭଲ।
ହଁ।
ଏଇଟା କିଣିବ।
ପୋକ ରହିଲେ ଜିନିଷଟା ଭଲ ଆଉ।
ଗାଡ଼ି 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 ନେବୁ, ଗାଡ଼ି ନେବୁ।
ହୁଁ ତା ଟିକେ ହାଇ କହିଦିଅ ଦର୍ଶକଙ୍କୁ, ହାଇ ହାଇ କହିଦିଅ। ତ ମେଳାକୁ ସମସ୍ତେ ଆସ ବୁଲାବୁଲି କରିବା ପାଇଁ କହିଦିଅ। ତ ସମସ୍ତେ ଆସ ମେଳା ବୁଲାବୁଲି କରିବା ପାଇଁ, ଡାକ ସମସ୍ତଙ୍କୁ। ଆମ ଘର ପାଖରେ ମେଳା ହେଉଛି, ପଣା ସଂକ୍ରାନ୍ତି ମେଳା, ସମସ୍ତେ ଆସ ଟିକେ ବୁଲାବୁଲି କରିକିରି ଯିବେ। ତ ପୁଣି ଆର ବର୍ଷକୁ ଅପେକ୍ଷା, ଏଇ ବର୍ଷ ଆସ, ଭଲ ହେଉଛି ମେଳା ଆମ ଘର ପାଖରେ। କୁହ କୁହ ସେଇ ତ ମେଳା ଆଉ 3-4 ଦିନ ହେବ, ତ ଜଲ୍ଦି ଆସନ୍ତୁ ମେଳାକୁ ବୁଲାବୁଲି କରିବା ପାଇଁ। ତ ସାଇକୁ ଜ୍ୱର ଉଠେଇଛି ପ୍ରବଳ, ତ ସେଥିପାଇଁ ସେ କିଛି କହୁନି ଏବେ। ତ ମୋତେ ବି ହେଇଥିଲା, ଅଳ୍ପ ଟିକେ ଛାଡ଼ିଛି, ତ ଔଷଧ ଖାଇବାରୁ ଟିକେ ଛାଡ଼ିଛି ଏବେ। ତ ଏପଟେ ବୁଲଟି ଶଙ୍ଖା ନେଉଛନ୍ତି, ତ ଚଏସ୍ କରୁଛନ୍ତି ଏପଟରେ। ଆଉ ଭଣଜା ବି ଅଛି, ସେ ମାନେ ଚଏସ୍ କରିଦେଉଛନ୍ତି କେଉଁଟା ଭଲ ହେବ ଶଙ୍ଖା। ମେଳାର ଭିଜୁଆଲ୍ ଟିକେ ଦେଖନ୍ତୁ, ଫାଙ୍କା ଅଛି ସବୁଆଡ଼େ ଏବେ। ମାନେ ଠିକ୍ ମାନେ ଜିନିଷ କିଣିବାର ପାଳି, ସମସ୍ତେ ଆସୁଛନ୍ତି, ଜିନିଷ କିଣୁଛନ୍ତି, ଯାଉଛନ୍ତି। ଏପଟରେ ବୁଲଟି ଶଙ୍ଖା ନେବ ବୋଲି ରହିଗଲେ, ମେଳାରେ ଟିକେ ବୁଲାବୁଲି କଲେ। ଭଣଜା ଆସିଛନ୍ତି ସାଙ୍ଗରେ, ସେ ବି ଚଏସ୍ କରି ଦେଉଛନ୍ତି ଶଙ୍ଖା। ଆଉ କ'ଣ ନେବ? ଲସି ଖାଇଲେ ଆଉ କ'ଣ ନେବ? ସାଇ ଗୋଟେ ଟିକିଲି ନେବ। ସେ ମେଳା ପହଞ୍ଚିବାରୁ ସେ କହିଲେ ମୁଁ ଗୋଟେ ଟିକିଲି ନେବି। ଟିକିଲି ନେବ ସାଇ ପାଇଁ। ଆଉ ତ ସାଇ ତ ଝିଅ ପିଲା ହେଇଗଲାଣି, ତ ଝିଅ ପିଲାଙ୍କର ଡ୍ରେସ୍, ଝିଅ ପିଲାଙ୍କର ଚୁଡ଼ି, ଟିକିଲି, କ୍ଲିପ୍ ସବୁ ଲଗାଉଛନ୍ତି। ଚାଲ ମା ନେଇସାରୁ, ତାପରେ ଯିବା। ତ ମେଳା କେମିତି ଲାଗୁଛି ଆପଣମାନଙ୍କୁ ତ କମେଣ୍ଟ କରିବେ, ତ ଲାଇକ୍ କରିବେ, ଆଉ ଚ୍ୟାନେଲଟାରେ ନୂଆ ହେଇଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଏପଟେ ଶଙ୍ଖା କଲେକ୍ସନ୍ ଚାଲିଛି। ଚଏସ୍ ଏବେ ହେଇପାରୁନି, ଶଙ୍ଖା ଭିତରେ ପୋକ ବହୁତ, ସେଥିପାଇଁ ଚଏସ୍ ହେଇପାରୁନି। ସମସ୍ତେ ଲାଗିଛନ୍ତି ଚଏସ୍ କରିବା, ହେଲେ ଏପର୍ଯ୍ୟନ୍ତ ହେଇପାରୁନି ଚଏସ୍। ତ ଫାଇନାଲ୍ ଗୋଟେ ଚଏସ୍ ହେଇଗଲାଣି, ତ ସେଇଟା ନେଉଛନ୍ତି, ରେଟ୍ ବାର୍ଗିଂ ଚାଲିଛି। ମେଳାରେ ଅଧିକା ରେଟ୍ କହୁଛନ୍ତି, ତ ସେତିକି କିନ୍ତୁ ଦାମ ନୁହଁ, କିନ୍ତୁ କହୁଛନ୍ତି ଅଧିକା। ତ ରେଟ୍ ବାର୍ଗିଂ ଚାଲିଛି ଏବେ। ରେଟ୍ ବାର୍ଗିଂ ହେଇପାରିଲା ପରେ ନବ ଜିନିଷ, ଆଉ ଫାଇନାଲ୍ ହେଲା ପରେ ନବ। ଆଉ କେତେ କହୁଛି? ହଉ ନିଅ, ଚାଲ। ତ ସାଇକୁ ପ୍ରବଳ ଜ୍ୱର, ସେଥିପାଇଁ ଆଉ ମେଳା ବୁଲାବୁଲି କଲୁନି, ପଳେଇ ଆସିଲୁ। ତ ପଳେଇବା ଏବେ ଘରକୁ। ତ ଏବେ ଦୋକାନ ପତ୍ର ସବୁ ଭଙ୍ଗା ଭାଙ୍ଗି ହେଇ କିଛି ଦୋକାନ ପଳଉଛି। ଭୋଗ ଦୋକାନ ତାର ସେଲ୍ ହେଇଗଲାଣି, ତ ପଳଉଛି। ମାଙ୍କ ମନ୍ଦିର ଦେଖନ୍ତୁ, ଫାଙ୍କା ପଡ଼ିଛି ଏବେ। ସନ୍ଧ୍ୟା ସମୟରେ ଅଳ୍ପ ଲୋକ ହେବ, ଏବେ ଲୋକ ପୁରା ଫାଙ୍କା ଅଛି। ମାଙ୍କ ମନ୍ଦିରରେ ଆଜି ଭିଡ଼ ଅଛି ଦେଖନ୍ତୁ। ତ ଏପଟରେ ପୁରା ଫାଙ୍କା। ଯାତ୍ରା ଏଇଠି ହେଉଥିଲା, ତ ଯାତ୍ରା ସରିଗଲାଣି ଏପଟରେ, ଆଉ ଗୋଟେ ସାଇଡ଼ରେ ହେଉଛି ଯାତ୍ରା, ତ ସେଥିପାଇଁ ଏପଟରେ ପୁରା ଫାଙ୍କା। ଏଇଠୁ ସେପଟୁ ନେଇଯିବା, ନହେଲେ ଏଇଠୁ ନେଇଯିବା।
Get one free. Buy one, get one free. Buy one, get one free. ଗୋଟାଏ କିଣିଲେ
ସେପଟରେ buy one get one free ରହୁଛି ice cream.
Buy one, get one free. ଆସନ୍ତୁ ଆମର
ଆଇସ୍କ୍ରିମ୍ ନେବ ନା? Buy one get one.
Ice cream କିଣି ଗୋଟିଏ ଆଇସ୍କ୍ରିମ୍ Buy one, get one free.
ଗୋଟାଏ ଖାଇଲେ ଗୋଟାଏ free. ତ ଘରକୁ ନେଇଯିବା ଲଙ୍କା ଚପ୍ ଆଉ ମଥୁରା କେକ୍ ପାର୍ସଲ କରାହେଲା।
ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ
ତ ଚାଲ, ନିଆ ହେଇଗଲାଣି, ଯିବା।
Buy one, get one free. Get one free. ଗୋଟେ ଗୋଟେ ମାଗଣା।
ବ୍ୟାଗରେ ପୁରେଇ ଦିଅ।
ଆସନ୍ତୁ ଆମର।
ରାସ୍ତାଟା ପୁରା ଜାମ୍। ଏପଟେ ନାଥ ପୁରା ହେଲା। ମେଡ଼ିସିନ ନେବା ସାଇ ହେଲା, ମେଡ଼ିସିନ ନେବା। ସୁରତ ପୁଅ ଟିକେ ଦେଖିଲ,
କଣ
ଆଉ ଜ୍ୱର ପ୍ରବଳ।
ଜର
ସେ ହାତ ମାରିକି ଦେଖ ପୁଅର।
କାହାର? ଜ୍ୱର ଅଛି।
ହଁ।
କେତେ ବର୍ଷ?
ଭାଇ, ପେପର ଅଛି କି? 4 ବର୍ଷ।
ପୁରୁଣା ପେପର ନେଇ ଦେଲି ତ, ପୁରୁଣା
ବାବା ନାହିଁ କାଶ।
ଦେଇନି କିଛି। ଯଦି କାଶ ଅଧିକା ହବ ତାହେଲେ କହିବ।
ଦିଟା 70 70 ଟଙ୍କା ପଡ଼ିବ ହେଲା। ମେଳାମେଳି ଯିବ ନା ଆସିଲ?
Received Paytm payment of rupees 40.
ଫେରି ଆସିଲୁ, ଯାଇଥିଲୁ ଭଉଣୀ ଘରକୁ। ଏଇ ଓଳପଦା, ଓଳପଦା।
କୋଲକାତା। କୋଲକାତାରେ କିଏ କହିଲ?
ସେ ଦିଣ୍ଡା ଘର।
ଦିନ୍ଦା ଘର।
ହଁ।
କୋଉ ଦିନଟା ନା କ'ଣ?
ତା ବଡ଼ ଭାଇ ସୁକୁମାର।
କୁମାର ଦିନ୍ଦା।
ହଁ, ସୁକୁମାର, ସେ ହବ ଭଣଜା।
ସେ ଯେ କଲିକତାରେ ଯିଏ ରହୁଛି ତ?
ହଁ।
277 ଟଙ୍କା। ଏଗୁଡ଼ା ରଖିଦେବୁ।
ସେ ମେଡ଼ିସିନ ଭଲ, ମେଡ଼ିସିନ ଭଲ।
କାଲି ଥିଲ ବୋଧେ ସିଆଡ଼େ।
ହୁଁ। ତ ମେଳାରେ ଟ୍ରାଫିକ୍ ପୁରା ଜାମ୍, ତ ଗାଡ଼ି ପୁରା ଜାମ୍ ହେଇକିରି ଛିଡ଼ା ହେଇଛନ୍ତି ଦି ସାଇଡ଼୍ରେ, ପୁରା ଜାମ୍ ହେଇଗଲାଣି ଟ୍ରାଫିକ୍। ସେପଟରେ ତିନି ଛକିରେ, ଚାରି ଛକିରେ ପୁରା ଜାମ୍ ହେଇକିରି ହେଇଗଲାଣି, ଅଧଘଣ୍ଟା ଉପରେ ହେଇଗଲାଣି ଛିଡ଼ା ହେଇଛୁ। କେତେବେଳେ ଟ୍ରାଫିକ୍ ଛାଡ଼ିବ, ଆମେ ଯିବୁ ଘରକୁ। ଗାଡ଼ି ଦୁଇଟା ଆଉ ପାସ୍ କରି ହେଉନି, ବଡ଼ ଗାଡ଼ି ଦୁଇଟା ଏମିତି ଛିଡ଼ା ହେଇଛି, ଆଉ ପାସ୍ ହେଉନି କିଛି। ଗାଡ଼ି ପୁରା ଜାମ୍ କରିକି ଛିଡ଼ା ହେଇଗଲାଣି ଦୁଇଟା ଗାଡ଼ି।